ମୋ ନାଁ ପୀତାମ୍ବର ଦଳ। ରୁଣ୍ଡ ହେଇଛୁ, କେବଳ ଆମର ଜମି ଯାକ ପାଣିରେ ବୁଡ଼ି ଯାଉଛି। ଏ ପ୍ରତିବର୍ଷ ଏଇଭଳିଆ ଅବସ୍ଥା ଭୋଗିବାକୁ ପଡ଼ୁଛି। ଏ ଭଙ୍ଗା ପୋଲ ସକାଶେ କତିରେ କତିରେ ପିଲର ଅଛି, ଦଳ ଅଗଡ଼ା ଯାହା ଝଟା ଆସୁଛି ସବୁ ଏଇଠି ଲାଗୁଛି, ପାଣି ପାସ୍ କରୁନି। ପ୍ରଶାସନକୁ ଜଣେଇଲେ ବି ପ୍ରଶାସନ ଏଥିପାଇଁ କିଛି ପ୍ରତିକାର କରୁନି। ଜନସାଧାରଣଙ୍କୁ, ଆମ ଚାଷୀମାନଙ୍କୁ ଡାକି ଆଜି ଏଇ କାମ କରୁଛୁ ସବୁ ବର୍ଷ। ଇଏ ତ ପ୍ରତିବର୍ଷର ଏଇଆ। ବର୍ତ୍ତମାନ ଯାହା ରୋଇଥିଲୁ, ଯାହା ତଳି ପକେଇଥିଲୁ, ସବୁ ନଷ୍ଟ ହେଇଗଲାଣି। ବର୍ତ୍ତମାନ ନାଳ ଉଠିଗଲାଣି, ଧାନ ସବୁ ତଳେ ପାରି ହେଇଗଲାଣି। ପ୍ରଶାସନକୁ ଜଣେଇଲେ କି ତହସିଲଦାରଙ୍କୁ କହିଲେ ବି ଏ ବିଷୟରେ କୌଣସି ପ୍ରତିକାର କରୁନାହାନ୍ତି। ଆମେ ଚାଷୀ କୂଳ କ'ଣ କରିବୁ? ଏଥିପାଇଁ କୌଣସି ସରକାରର ଅବଦାନ ହେଲେ ଆମେ ଉପକୃତ ହେବୁ, ନତୁବା ପ୍ରଶାସନ ଆମକୁ କିଛି ସାହାଯ୍ୟ ଦିଅନ୍ତୁ।
ମୋ ନାଁ ଶାରଦା ପ୍ରସନ୍ନ ରାଉତରାୟ। ଆମର ଇଏ ପ୍ରତିବର୍ଷ ଏଠି ଆମର ଯେଉଁ ଚାଷ ହେଉଛି, ରାଇସୁଣ୍ଡା ପଞ୍ଚାୟତ, ମିର୍ଜାପୁର, ଶିଡ଼ ପଞ୍ଚାୟତ, ଆମର ଏଠି 10ଟା ମୌଜା, ଯେତିକ ଧାନ ରୁଆ ହେଇଥିଲା ଆଉ ନୂଆ ତଳି ପଡ଼ିଥିଲା, ସବୁ ଜଳମଗ୍ନ, ସବୁ ପଚିଗଲାଣି। ଏଠି ଆମର ପୁରୁଣା ପୋଲ ଯେଉଁ ଥିଲା, ସେଠି ସବୁ ଦଳ ଅଗରା ସବୁ ଲାଗିବାରୁ ପାଣି ଠିକ୍ସେ ପାସ୍ ହେଉନି। ତଳେ ବି ସେଠି ବହୁତ ଜାମ୍ ରହୁଛି, ପାଣି ଜମା କଟୁନି। ଆମେ ପ୍ରଶାସନକୁ ନିବେଦନ କରୁଛୁ, ତହସିଲଦାର ସାର୍ଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ପାଣି କମିଲା ପରେ ଏ ପୁରୁଣା ପୋଲକୁ ଯେମିତି ଭାଙ୍ଗି ଦିଆଯାଉ। ଏ ପୋଲ ଭାଙ୍ଗିଦେଲେ ଆମର ନୂଆ ପୋଲ ହେଇଛି। ଏ ପୋଲ ଅତି ତଳ ପୋଲ, ଡାଉନ୍ ପୋଲ, ଯାହା କିଛି ଆଉଛି ଏଇଠି ଲାଗିଯାଉଛି। ତେଣୁ ଆମର ଏଠି ଶହ ଶହ ହେକ୍ଟର ଜମି ସବୁ ଜଳମଗ୍ନ। ଆମର ଛୋଟି ନଟରା, ଛୋଟିପଡ଼ା, ମିର୍ଜାପୁର, ଏ ତିନିଟା ପଞ୍ଚାୟତ, ରାଇସୁମୁଣ୍ଡା, ମିର୍ଜାପୁର, ଶିଡ଼ ପଞ୍ଚାୟତ ପୁରା ଜଳମଗ୍ନ। ସବୁ ଧାନ ରୁଆ ଜମି ତଳି ସବୁ ନଷ୍ଟ ହେଇଗଲାଣି। ପ୍ରଶାସନକୁ, ତହସିଲଦାର ସାର୍ଙ୍କୁ ଏତିକି ନିବେଦନ କରାଯାଉଛି, ଏ ପୁରୁଣା ପୋଲ ଏ ପାଣି କମିଲା ପରେ ତୁରନ୍ତ ଆକୁ ଭାଙ୍ଗି ଉଠେଇ ଦିଆଯାଉ।